ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆପଣମାନେ ଭାବୁଥିବେ ବର୍ତ୍ତମାନ ଆଜି ରେଡ଼୍ ଡ୍ରେସ୍ରୁ ମାନେ ୟେଲୋ ଡ୍ରେସ୍କୁ କେମିତି ଆସିଛି। ତ ଆଜିର ଭିଡ଼ିଓଟା ରୁମ୍ରୁ ଷ୍ଟାର୍ଟ ହେଉଛି। ଆଉ ବର୍ତ୍ତମାନ ମୋ ରୁମ୍ରେ ଦେଖନ୍ତୁ କେତେ ଘାସ ହେଇକି ଅଛି। ମୁଁ ଆପଣଙ୍କୁ କହିଥିଲି କି ଜଙ୍ଗଲ, ତ ଜଙ୍ଗଲର ଭିତରେ ଟିକେ ଦେଖନ୍ତୁ। ତ ଆଜି ଏଇ ଜଙ୍ଗଲରୁ ସିଧା ଆମେ ସିଟିକୁ ପଳେଇଯିବା, କାହିଁକିନା ଜଙ୍ଗଲ ଆଜି ପୁରା ସଫା ହେଇଯିବ। ତାପରେ ଏଇ ଜଙ୍ଗଲରେ ଯାହା ଭାଲୁ ଥିବେ ସବୁ ପଳେଇଯିବେ। ତ ଗୋଟେ ସିଟି ହେଇଯିବ ବର୍ତ୍ତମାନ। ତ ମୁଁ ଚାଲ ଆଉ ଡେରି କରିବାନି। ମୁଁ ଗାଡ଼ିରେ ଜୋମାଟୋ ବ୍ୟାଗ୍କୁ ବି ଲଗେଇନି। ଯିବା ଆମେ ଜେସିବିକୁ ଡାକିବା, କାହିଁକିନା ହାତରେ ଜଙ୍ଗଲ ସଫା କଲେ ଭଲ ନାହିଁ, ବାଘ ଭାଲୁ ସବୁ ଥିବ, ପୁଣି ପ୍ରୋବ୍ଲେମ୍ ହେବ। ତ ମୁଁ କହିଲି ଆଉ କାହିଁକି ହାତରେ କରିବା, ତ ଚାଲ ଆମେ ଯିବା ମେସିନ୍କୁ ଡାକିଦେବା। ମେସିନ୍କୁ ଡାକିଦେଲେ ବାଘ ଭାଲୁ ସବୁକିଛି ଗାୟବ ହେଇଯିବ ଗୋଟେ ଥରକରେ। ଯିବା, ଆଉ ଡେରି କରିବାନି, ସିଧା ଯିବା ମେସିନ୍କୁ ଡାକିବା। ଦେଖନ୍ତୁ ରୁମ୍ ତ ଠିକ୍ ଅଛି, ବାକି ଗାଡ଼ି ମୋର ଏଇଠି ରହିଲା। ଆଜି ଜେସିବି ଆସିବ। ଏ ଯେଉଁ ଘାସ ଆପଣ ଦେଖୁଛନ୍ତି ପୁରା ଯେ ଜାଣିଥିବେ ବର୍ଷା ହେଉଛି, ସେଥିପାଇଁ ଜଙ୍ଗଲ ଭଳିଆ ହେଇଯାଇଛି। ତ ଆଜି ଆମେ ଏତିକ ଘାସ ସଫା କରିବା ଫାଷ୍ଟ। ଦେଖନ୍ତୁ ଆମର ମେସିନ୍ ଆସିଗଲା ବର୍ତ୍ତମାନ, ଆଉ ଆମେ ଯିବା ଆମ ରୁମ୍କୁ ସିଧା। ଟାଇମ୍ ହେଲା 11:32, ଆଉ ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଆମର ବର୍ତ୍ତମାନ ରୁମ୍ରେ ଯାହା କିଛି ଅଛି ଆମେ ଟିକେ ସବୁ ଟିକେ କ୍ଲିୟର୍ କରିଦେବା। ଘାସ ଫାସ ହେଇଛି, ଘାସ ଫାସ ଟିକେ ସଫା କରିବା। ଆଉ ଦେଖନ୍ତୁ ଆମର ବର୍ତ୍ତମାନ କେମିତି ଘାସ ସଫା କରାହେଉଛି ମେସିନ୍ ଲଗେଇକିରି, ଦେଖିପାରୁଛନ୍ତି ତ ଭାଇ? ମଣିଷ ଯଦି କରିବ କେତେ ଟାଇମ୍ ଲାଗିଥାନ୍ତା ଖାଲି ଭାବନ୍ତୁ। କିନ୍ତୁ ସେଠି ଆମେ ତାଙ୍କୁ କହିଦେବା, ସେଠି ଗଛ ଯାକ ଅଛି ନା। ଦେଖନ୍ତୁ 2 ମିନିଟ୍ରେ ସଫା ହେଇଗଲା। ସେଠି ନଡ଼ିଆ ଗଛ ଅଛି ଦେଖିକିରି। ଦେଖନ୍ତୁ ଆମର ଜେସିବିରେ କେମିତି ଘାସ ସଫା କରାହେଉଛି ରୁମ୍ରେ। ଦେଖନ୍ତୁ ଘାସ ପୁରା ସେପଟ ସାଇଡ଼ରୁ ପୁରା ସଫା ହେଇଗଲାଣି, ଆଉ ବାକି ଏପଟେ ଟିକେ ଟିକେ ଅଛି, ମାନେ କମ୍। ସେପଟେ ବି ଆମକୁ ସଫା କରିବାର ଅଛି। ଆଉ ଘାସ ପୁରା କୁଆଡ଼େ କୁଆଡ଼େ ବାହାର ହେଉଛି ଦେଖୁଛନ୍ତି ତ, ଗାଡ଼ି ପୁରା ଏଠି ବୁଲୁଛି ଆମର। ଦେଖନ୍ତୁ ଆମର କାମ ଅଧା ସରିଗଲାଣି, 12:07 ହେଲା, ମାନେ 32 ଅଧଘଣ୍ଟାଟି ମିନିମମ୍ 40 ମିନିଟ୍ ପାଖାପାଖି ହେଇଗଲାଣି। କାମ ଅଧା ସରିଗଲାଣି, ଆଉ ଅଧା ଅଛି ଟିକେ, କାହିଁକିନା ଘାସ ତ ଜଲ୍ଦି ହେଇଯାଉଛି, କିନ୍ତୁ ଲେଭେଲିଂ ପାଇଁ ଟିକେ ଟାଇମ୍ ଲାଗୁଛି, ସେଇଥିପାଇଁ ଟିକେ ଟାଇମ୍ ଲାଗିଛି। ଆଉ ମେସିନ୍ ଲାଗିକି ଆମର ପୁରା ତ ସଫା ହେଇଗଲା 90%, କାହିଁକିନା ଆଉ ଯେଉଁ ଛୋଟିଆ ଛୋଟି ଘାସ ଯାକ ସେଗୁଡ଼ା ତ ମେସିନ୍ରେ ହେବନି। ତ ଯେମିତିକି ଏଇଠି ଟିକେ ଘାସ ଅଛି, ସେଇଠି ଟିକେ ଘାସ ଅଛି, ସେଗୁଡ଼ା ଟିକେ ମଝିରେ ମଝିରେ ପଡ଼ିଛି, ସେ ସାଇଡ଼୍ ଗୁଡ଼ା ଅଛି ବହୁତ ଗୁଡ଼ା, ଏ ସାଇଡ଼୍ରେ ବି ବହୁତ ଗୁଡ଼ା ଘାସ ଅଛି। ଆଉ ଏପଟେ ମୁଁ କିଛିଟା ସଫା କରିଛି, ଆଉ ବହୁତ ଗୁଡ଼ା ଅଛି, ଯେମିତିକି ଏଇଠି ଦେଖିପାରୁଥିବେ ମୋ ଗାଡ଼ି ସେଇଠି ରଖିଛି। ତ ଚାଲ ବର୍ତ୍ତମାନ ଟିକେ ଏଗୁଡ଼ାକୁ ଟିକେ ସଫା କରିଦେବା ଆମେ। ଦେଖନ୍ତୁ ବର୍ତ୍ତମାନ ଆମର ଏତିକ ସଫା ହେଇଗଲା, ଏତିକ ଘାସ ହାତରେ ସଫା କରିକି ଏତିକ ସଫା ହେଇଗଲା। କିନ୍ତୁ ଏପଟ ସାଇଡ଼୍ଟା ଆଉ ଟିକେ ଟିକେ ଅଛି, ଏପଟଟା ପରେ ସଫା କରିବା। କିନ୍ତୁ ବର୍ତ୍ତମାନ ଆମେ ଏପଟଟା ସଫା କରିବାର ଅଛି। ଆଉ ଏପଟଟା ବି କିଛିଟା ସଫା କରିସାରିଛି। ଦେଖନ୍ତୁ ଏପଟଟା ବର୍ତ୍ତମାନ କିଛିଟା ସଫା କରିସାରିଛି, ଆଉ କିଛିଟା ସଫା କରିବାକୁ ବାକି ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଏପଟ ସାଇଡ଼୍ର ଯେଉଁ ଆମର ଅଛି ବୋରିଂଟା, ସେତିକର ଘାସ ସଫା ହେଇଗଲା। ଆଉ ଘାସ କିଛି ଏତିକି କଲେକ୍ଟେଡ଼ ହେଇଛି। ୟା ପରେ ମୋତେ ଆହୁରି ସେତିକ ସଫା କରିବାର ଅଛି, ତାପରେ ମୋତେ ଖାଇବାର ଅଛି। ବର୍ତ୍ତମାନ ଟାଇମ୍ ହେଇଛି 2:20। ତ ମୁଁ ଚେଷ୍ଟା କରିବି 3ଟା ଭିତରେ ପୁରା ଏତିକ ସଫା କରିବି। ତାପରେ ମୋତେ ପୁରା ମୋର ଅବସ୍ଥା ବର୍ତ୍ତମାନ କ'ଣ ହେଇକି ଅଛି ଦେଖିପାରୁଥିବେ, ପୁରା ବାଲି ମାଟି ଧୂଳି ହେଇକି ଅଛି। ତ ମୁଁ ଜଲ୍ଦି ଜଲ୍ଦି ଚେଷ୍ଟା କରିବି ସେତିକ ଟିକେ ସଫା କରିବା ପାଇଁ। ସେତିକ ସଫା କଲା ପରେ ସିଧା ଯିବା ଲଞ୍ଚ କରିବା ପାଇଁ। ବର୍ତ୍ତମାନ ଆମେ ଧୁଆ ଧୁଇ ହେଇଯିବା ଗୋଡ଼ ହାତ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ପମ୍ପକିନ୍। ଆମର ଏଇ ବଗିଚାରେ ହେଇଥିଲା ଆଉ ବର୍ତ୍ତମାନ ଆମେ ସଫ କଲୁ। ଏଇଟା ମିଳିଲା ଛୋଟଟା ଗୋଟେ, ଅଧା କିଲୋ ପାଖାପାଖି ହେବ, ଅଧା କିଲୋ। ତ ଏଇଟାକୁ ଆମେ ମାନେ ସଫା କରିଦେବା, ତାକି ଏଇଟାରେ ରୋଷେଇ କରି ଖାଇପାରିବା। ତ ଫାଇନାଲି ଆମର ସବୁ ଘାସ ଉପୁଡ଼ା କାମ ବର୍ତ୍ତମାନ ସରିଯାଇଛି। ଟାଇମ୍ କେତେଟା ହେଇଛି ବର୍ତ୍ତମାନ? ଟାଇମ୍ ହେଇଛି 3ଟା। ମୁଁ ଯେମିତି ଆପଣଙ୍କୁ କହିଥିଲି, ଟାଇମ୍ 3ଟା, 2ଟା 55 ହେଲା। ତ 2ଟା 55 ଭିତରେ ଆମର କାମ ସରିଗଲା। ବହୁତ ସାରା କାମ ଅଛି, କିନ୍ତୁ ବର୍ତ୍ତମାନ ଆମକୁ ଯେତିକି ଦରକାର ଥିଲା ବର୍ତ୍ତମାନ ପାଇଁ କରିଦେଲେ। ଯେହେତୁ ଲଞ୍ଚ କରିନି, ଯାଇକିରି ଟିକେ ଲଞ୍ଚ କରିବା, ତାପରେ ଇଭିନିଂରେ ଡ୍ୟୁଟିକି ଯିବାର ଅଛି। ତାପରେ ଏଇଟା କାଲି ଆମର କଣ୍ଟିନ୍ୟୁସଲି କରିବା। ଯେହେତୁ ନିଜର ରୁମ୍, ତ ନିଜକୁ ଟିକେ ଲାଇକ୍ ସଫାସୁତୁରା ରଖିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନଙ୍କ ରୁମ୍ରେ ବି ଏମିତି କିଛି ହେଇଛି, ତ ଆପଣମାନେ ବି ସେଟାକୁ ଟିକେ ସଫାସୁଫା ରଖନ୍ତୁ, କାହିଁକିନା ବର୍ଷା ଦିନ ଆସୁଛି। ଆପଣମାନେ ଜାଣିଥିବେ, ବର୍ଷା ଦିନରେ ଘାସ ଫାସ ରହିଲେ ସାପ ସୁପା ବହୁତ କିଛି ଆସିପାରିବ। ତ ଚାଲ, ଆଉ ଡେରି କରିବେନି, ସିଧା ଆମେ ଯିବା NH ରୋଡ଼କୁ। ମୁଁ ଅଛି DLF tower, ଦେଖିପାରୁଥିବେ। ଆମର ଯେଉଁ ଗୋଟେ ମିଟିଂ ହେଇଥିଲା ଜୋମାଟୋ, ତ ସେଇ ପାଖାପାଖି ଅଛି। ତ ମୋତେ ଯିବାର ଅଛି କେଉଁଠିକି ନା ମୋତେ ଯିବାର ଅଛି ରସୁଲଗଡ଼। ରସୁଲଗଡ଼ ଯିବା ଆଉ ଲଞ୍ଚ କରିବା, ତାପରେ ଆମେ ଯିବା ଡ୍ୟୁଟିକୁ। ଡ୍ୟୁଟିରୁ ଯଦି 4ଟାରେ ଆମକୁ ସ୍ଲଟ୍ ମିଳିଗଲା ତ ଭଲ କଥା। ଆଉ ଯଦି କଳିଙ୍ଗ ଟିଭିରେ ଯଦି ଆମକୁ ଯଦି ଆଜି ଇଣ୍ଟରଭ୍ୟୁ କହିଥିଲେ, ଯଦି ସେ କହିଛନ୍ତି 4ଟା ପାଖାପାଖି ହେଲେ ସେ କଲ୍ କରିବେ। ଯଦି ସେ ଆମକୁ କଲ୍ କରୁଛନ୍ତି, ତ ସେପଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ଭାରି। ଏଇଥିରେ ଆମେ ଜୋମାଟୋରେ ଜଏନ୍ କରିଦେବା, କାହିଁକିନା ଆଜି ଦିନ ଯାକ ମୁଁ ଡ୍ୟୁଟିରେ ଜଏନ୍ ହେଇନି। ତାପରେ ଆଜି ଭାଇ ଅର୍ଡ଼ର ଦେବ କି ନାହିଁ ମୋତେ ଡାଉଟ୍ ହେଉଛି, କାହିଁକିନା ଏମିତିରେ ବି ଦେଉନଥିଲା ଅର୍ଡ଼ର। ବର୍ତ୍ତମାନ ମୁଁ ଡାଇମଣ୍ଡ ପାର୍ଟନର ଥିଲି ଭାଇ, ଆଜି ତ ସିଲଭରକୁ ପଳେଇଥିବ, କାହିଁକିନା ମୋର 2ଟା 3ଟା ସ୍ଲଟ୍ ଇନକମ୍ପ୍ଲିଟ୍ ହେଇଗଲା ଆଉ କ୍ୟାନସଲ୍ ହେଲାନି ହେଲେ, ତ ସେଇଥିପାଇଁ ମାନେ ଲାଇକ୍ ଇନକମ୍ପ୍ଲିଟ୍ ହେଇଯିବ। ବଟ୍ କିଛି କଥା ନାହିଁ, ଆମେ ଆଗକୁ ତାକୁ ଫୁଲ୍ ଡେ କାମ କରିକି ସେଟାକୁ ମାନେ ଲାଇକ୍ କ୍ଲୋଜ୍ କରିଦେବା। ଆମ ଜୋମାଟୋ ପିଲାମାନେ ସବୁ କୁଆଡ଼େ ଗଲେ କେଜାଣି, ମୁଁ ଗୋଟେ ବି ଦେଖିପାରୁନି। ପଟିଆ ପଟେ ମୁଁ ଯାଉଛି ବର୍ତ୍ତମାନ, ରସୁଲଗଡ଼ ଯାଉଛି, କିନ୍ତୁ ଭାଇ ଆମର ଜୋମାଟୋ ସ୍ୱିଗି ପିଲାମାନଙ୍କୁ ଗୋଟେ ବି ଦେଖିପାରୁନି। ମୁଁ ଆସିଲିଣି, ଇନଫୋସିଟିରୁ ବାହାରିକି ଆସିଗଲିଣି, କିନ୍ତୁ ଆମର ଗୋଟେ ଜୋମାଟୋ ପିଲା ସ୍ୱିଗି ପିଲା ଦେଖିପାରୁନି। ମୁଁ ଭାବୁଛି ସବୁ ଆଜି ଅଧିକ ଅର୍ଡ଼ର ଥିବ, ଏଇଥିରେ ଅର୍ଡ଼ର ନଥିବ। ଅଧିକ ଯଦି ଅର୍ଡ଼ର ଥିବ ତ ପିଲାମାନେ ସବୁ ବୁଲୁଥିବେ ଅର୍ଡ଼ର ଡେଲିଭରି କରିବା ପାଇଁ, ଆଉ ଯଦି ନଥିବ କେଉଁଠି ବି ବସିଥିବେ। ଆଉ ଟାଇମ୍ ହେଇଯାଇଛି 5ଟା 40। ଆଉ ଯେମିତିକି ଜାଣିଥିବେ, 6ଟାରେ ମୁଁ ବୁକ୍ କରିଥିଲି, ମାନେ ଦିନ ଯାକ ବୁକ୍ କରିଥିଲି, କିନ୍ତୁ ଲାଇକ୍ କ୍ୟାନସଲ୍ କରିକିରି ଏମିତି ସେମିତି ହେଇକିରି ଭାଇ ମୋର ବର୍ତ୍ତମାନ ଦେଖନ୍ତୁ, ଡାଇମଣ୍ଡ ପାର୍ଟନର ଥିଲା, ସେ ଲେଖିଛି, କ'ଣ ଲେଖିଛି ଏଇଟା ଦେଖିଦିଅନ୍ତୁ। "You may lose diamond medal, improve your below average by Monday." 5 ତାରିଖ ଭିତରେ ମୋତେ ଇମ୍ପ୍ରୁଭ୍ କରିବାର ଅଛି ଭାଇ, ନହେଲେ ମୋର ଯିବ ସିଧା କେଉଁଠିକି ନା କେଉଁଠି ଏଇଟା ଭାଇ ଦେଖାଉଛି, ଦେଖିଦେବା ଟିକେ। ସିଧା ସିଲଭରକୁ ପଳେଇବ ଭାଇ, ଦେଖନ୍ତୁ ସିଲଭର। ଚାଲ, ବ୍ୟାଗ୍କୁ ମୁଁ ରଖିଦେଇଛି ଗାଡ଼ିରେ, ବାନ୍ଧିନି, ଟିକେ ଫଟାଫଟ ବାନ୍ଧିଦେବା, ତାପରେ ଆମେ ବାହାରି ଯିବା ଆମର କର୍ମକ୍ଷେତ୍ରକୁ। ଦେଖନ୍ତୁ ଭାଇ, ଏମିତି ବ୍ୟାଗ୍ଟାକୁ ବାନ୍ଧିବା ପାଇଁ ପଡ଼ୁଛି। ଯଦି ଆପଣ କେହି ନୂଆରେ ଅଛନ୍ତି ଆଉ ବ୍ୟାଗ୍ ବାନ୍ଧିବାର ଆସୁନାହିଁ, ତାହେଲେ ଭାଇ ଏମିତି ବାନ୍ଧିଦେବେ ଭାଇ।
हम मालूम है तेरे बाप को मत सिखा।
ଭାଇ ଦେଖ, ପଡ଼ିଗଲା। ତ ଆପଣଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ବାନ୍ଧିବେ ବ୍ୟାଗ୍ଟା। ଦେଖନ୍ତୁ, ଏଇଟା ଏମିତି ଅଛି ବ୍ୟାଗ୍ଟା। ତ ଫାଷ୍ଟ ଏଠି ସେପଟ ସାଇଡ଼୍ ବାନ୍ଧିଦେଲେ, ସେକେଣ୍ଡରେ ଏପଟ ସାଇଡ଼୍ ବାନ୍ଧିବା ପାଇଁ ପଡ଼ିବ, ନହେଲେ ମୋର ଭଳିଆ ପୁଣି ଥରେ ପଡ଼ିବ। ଏଇଟାକୁ ଏମିତି ଟାଇଟ୍ କରିଦେବେ, ଏଇଟାକୁ ପୁଣି ଏମିତି ଝିକିଦେବେ, ବାସ୍ ଏଇଟା ହେଇଗଲା। ଦୁଇ ସାଇଡ଼୍ ହେଇଗଲା ନା, ସେପଟେ ଗୋଟେ ବାନ୍ଧିଦେଲେ, ଏପଟେ ଗୋଟେ ବାନ୍ଧିଦେଲେ। ବର୍ତ୍ତମାନ କ'ଣ କରିବେ, ଆଉ ଥରେ ଏଇଟାକୁ ବାନ୍ଧିବାକୁ ପଡ଼ିବ। ଚାରିଟା ଦେଇଛି ଯେମିତି ଜାଣିଥିବେ। ଦେଶ ଲୋକ କହିବେ କି ଦେବ ଭାଇ ଶିଖଉଛି ବ୍ୟାଗ୍ ବାନ୍ଧିବା। ଦେଖନ୍ତୁ, ଏଇଟା ଏମିତି ହେଇଗଲା। ଆଉ ଗୋଟେ ରହିଲା କେଉଁଟା ନା ଏଇଟା। ଦେଖନ୍ତୁ, ଚାରିଟା ଥିଲା, ତ ତିନିଟା ମୁଁ ବାନ୍ଧିଦେଲି। ଏଇଟା ଏମିତି ବାନ୍ଧିଦେଲେ କ'ଣ ହେବ, ଆପଣଙ୍କର ଟୋଟାଲ୍ ପୁରା ସେଟଅପ୍ ରେଡ଼ି। ତାପରେ ଆମେ ଏମିତି ରଖିଦେଲେ ବ୍ୟାଗ୍ ଆଉ ପଡ଼ିବାର ଚାନ୍ସ ନାହିଁ। ଆଉ ଭାଇ ଖାଇବା ତ ଏ ଭିତରେ ରଖିଦେବା। ମୋର କ'ଣ କ'ଣ ଅଛି ଦେଖନ୍ତୁ, ରେନକୋଟ୍ ଅଛି, ଗ୍ଲୋଭ୍ସ ଅଛି, ଆଉ ଗୋଟେ ଗ୍ଲୋଭ୍ସ କୁଆଡ଼େ ଗଲା, ଦୁଇଟା ଗ୍ଲୋଭ୍ସ ଅଛି। ପାଣି ବୋଟଲର ଅବସ୍ଥା କ'ଣ ହେଇକି ଅଛି ଦେଖୁଛନ୍ତି। ଚଲ, କିଛି ଅସୁବିଧା ନାହିଁ, ଆମେ ଏଇଠି ରଖିଦେଲେ। ବାକି ଗ୍ଲୋଭ୍ସଟା ପିନ୍ଧିଦେବା, ତାକି ଡ୍ରାଇଭ୍ କରିବା ପାଇଁ ଟିକେ ଭଲ ଲାଗିବ। ଭାଇ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖାଉଛି, ମୋ ହାତର ଅବସ୍ଥା ଦେଖନ୍ତୁ, ହାତର ଅବସ୍ଥା କେମିତି ଦେଖାଯାଉଛି ଦେଖୁଛନ୍ତି ତ। ଏପଟ ସାଇଡ଼୍ ଦେଖନ୍ତୁ, ଆଙ୍ଗୁଠି ଗୁଡ଼ା ଦେଖନ୍ତୁ କେମିତି କାଟି ହେଇଛି, ଦେଖନ୍ତୁ ଖାଲି ହାତର ଅବସ୍ଥା। ଚଲ, ତା ପାଇଁ ଆମେ ଟିକେ ଗ୍ଲୋଭ୍ସ ପିନ୍ଧି ପକାଇବା ଆଉ ବାହାରି ଯିବା ସିଧା ଆମର କର୍ମକ୍ଷେତ୍ରକୁ। ବର୍ତ୍ତମାନ ଲଗ୍ଇନ୍ କଲେ ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋତେ ଲଗ୍ଇନ୍ କରିବାର ଅପସନ୍ ଦେଉନି, ଏଇଟା ଅଫଲାଇନ୍ ଦେଖାଉଛି। କିନ୍ତୁ ଏଠି ଦେଖନ୍ତୁ ଲେଖୁଛି କ'ଣ, ଅଗଷ୍ଟ 3, 6ଟା PM, 8ଟା PM। ସେ ଲେଖୁଛି 6ଟା PMରୁ 8ଟା PM ମୋର ବୁକ୍ ଅଛି। ତ ମୋତେ 5ଟା 42 ହେଇଛି, ଆଉ 3 ମିନିଟ୍ ପରେ ମୁଁ ଲଗ୍ଇନ୍ କରିବି। ଚାଲ, ସେତିକି ଭିତରେ ଟିକେ ବାହାରକୁ ଯିବା ହାରି। ଆଉ ଭାଇ, ଡ୍ୟୁଟି ଜଏନ୍ ହେବା ପୂର୍ବରୁ ଦେଖିଲି ଏଇଟା ଦେଖନ୍ତୁ, ଏଇଟା ମୋର କେମିତି କ'ଣ ହେଇଛି, ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଟା ଆଉ ଟାଇଟ୍ ହିଁ ହେଉନି। ଦେଖନ୍ତୁ, ଯେତେ ତା କଲେ ଟାଇଟ୍ ହେଉନି ଏଇଟା। କିନ୍ତୁ ଏଇଟା ଗୋଟେ କ'ଣ ହେଇଛି ଜାଣିନି, ଏମିତି ଯଦି ନର୍ମାଲ୍ କରିବେ ଟାଇଟ୍ ହେଉଛି। ଦେଖନ୍ତୁ, ନର୍ମାଲ୍ କଲେ ଦେଖନ୍ତୁ, ଏବେ ଏତିକି କଲେ ଟାଇଟ୍ ହେଇଯାଇଛି ଦେଖନ୍ତୁ। କିନ୍ତୁ ଯଦି ଏଇଟା ଲଗେଇ ଦେଉଛନ୍ତି ଆମେ, ଏଇଟା ଲଗେଇଦେଲେ ଆମର ଟାଇଟ୍ ଆଉ ହେଉନି। ଦେଖନ୍ତୁ, ଆଉ ଟାଇଟ୍ ହେଉନି। ଦେଖନ୍ତୁ, ଏଇଟା ଗୋଟେ ଭାଙ୍ଗି ଯାଇଛି। ବର୍ତ୍ତମାନ ଆଜି ତ କିଛି କରିପାରିବାନି, ୟାକୁ ବି ଆମେ ଟିକେ ବହୁତ ଜଲ୍ଦି ଗୋଟେ ନୂଆ ପକାଇବା ପାଇଁ ପଡ଼ିବ। ଦେଖନ୍ତୁ, ନହେଲେ ଗାଡ଼ି ମୁଁ ଚଲାଉଥିବି, ଯଦି କ'ଣ ହମ୍ପସ ଫମ୍ପସ ଆସିଲା, ସିଧା ମୋବାଇଲଟା ଏମିତି ବାହାରିକି ପଳେଇଯିବ। ପଳେଇଗଲେ ଏଇଟା 200 ଟଙ୍କା ନେଉଛି ଭାଇ, ୟା ପାଇଁ ମୋର ଏଇଟା 30,000 ଟଙ୍କାର ଫୋନ୍ ଗୋଟେ ଯିବ। ଚାଲ, ଆମେ ବର୍ତ୍ତମାନ ଯେହେତୁ ଲଗ୍ଇନ୍ କରିଦେଇଛନ୍ତି, ଫୋନ୍ଟାକୁ ବି ବହୁତ ରିସ୍କ ଅଛି, ତଥାପି ଆମେ ସ୍ଲୋଲି ଡ୍ରାଇଭିଂ କରିବା। ଆଉ ଏମିତିରେ ତ ଆମେ ସ୍ପିଡ଼ ଚଲାଉନାହାନ୍ତି। ଚାଲ, ଆମକୁ କ'ଣ ଟେନସନ୍ ଅଛି, ଯିବା ଆଉ ଡେଲିଭରି କରିବା। ଆଉ ମୁଁ ଆସିଯାଇଛି ଡ୍ୟୁଟି ଉପରକୁ, କିନ୍ତୁ ଲଗ୍ଇନ୍ କରିନି। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 5ଟା 45 ହେଇଗଲା ଇଭିନିଂ, ସନ୍ଧ୍ୟା। ଆଉ ଗୋ ଅନଲାଇନ୍ ଦେଖାଉଛି, ଆଉ ମୁଁ ମୋ ଜୋନ୍ ଭିତରେ ବି ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଜୋନ୍ ଭିତରେ ଅଛି। ଏଇଟା ହେଉଛି ଆଉଟସାଇଡ଼୍ ଜୋନ୍, ଏଇଟା ହେଉଛି ଇନସାଇଡ଼୍ ଜୋନ୍। ତ ଅନଲାଇନ୍ ଆସିଗଲା, ସେତେବେଳେ ଆସୁନଥିଲା, ଆପଣ ଦେଖିଥିଲେ। ବର୍ତ୍ତମାନ ଅନଲାଇନ୍ ଆସିଗଲା, ତ ମୁଁ ଅନଲାଇନ୍ ମାରିଦେଲି। ଆଉ ବାକି ଅନଲାଇନ୍ ମୋର ତ ଇନକମ୍ କିଛି ହେଇନି ଭାଇ, ଆଜି ଲଗ୍ଇନ୍ ହିଁ କରିନି, ତ ଇନକମ୍ କ'ଣ? ଦେଖନ୍ତୁ, ଜିକ୍ସ ମାଇନସ୍ କ୍ୟାନସଲ୍ କରିଥିଲି, ମାଇନସ୍ 10 ଟଙ୍କା ହେଇକି ଅଛି। ଚାଲ, କିଛି କଥା ନାହିଁ, ବାକି ଟିକେ ଡାଟାଟାକୁ କ୍ଲିୟର୍ କରିଦେବା। ଆଣ୍ଡ ଡ୍ୟୁଟିରେ ଆମେ ଜଏନ୍ ତ ଅଲରେଡ଼ି ହେଇଗଲେ, ଆଉ କ'ଣ କରିବା, ସିଧା ଯିବା ଟିକେ ଗ୍ୟାଲେରୀ ଆଡ଼େ। ମୁଁ ବର୍ତ୍ତମାନ ଅଛି ଆମର ବମିଖାଲ ଫ୍ଲାଏଓଭର ପାଖାପାଖି, ମୁଁ ଯାଉଛି ଗ୍ୟାଲେରୀ ଆଡ଼େ। ତ ଆମେ ଯିବା ଆମର ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ BMC Bhabani mall ପାଖକୁ, ଆଉ ସେଠି ଯାଇ ଆମର ଅର୍ଡ଼ରକୁ ପିକଅପ୍ କରିବା। ଫାଷ୍ଟ ଅର୍ଡ଼ର ମୋତେ ମିଳିଛି କେତେ ଟଙ୍କାର, ସେଇଟା ଆପଣମାନେ ଅର୍ଡ଼ରଟା ଡେଲିଭରି ହେଲା ପରେ ଆପଣମାନେ ଜାଣିପାରିବେ। ଭବାନୀ ମଲ୍ରୁ ଆମର ଫାଷ୍ଟ ଅର୍ଡ଼ର ପିକଅପ୍ ହେଇଯାଇଛି। ଆମକୁ ଯିବାର ଅଛି ସୌଭାଗ୍ୟ ନଗର, ଆଉ ସୌଭାଗ୍ୟ ନଗର ଯାଇକି ଅର୍ଡ଼ରକୁ ଡେଲିଭରି କରିବା ଫାଷ୍ଟ ଅର୍ଡ଼ରକୁ। ତ ଫାଷ୍ଟ ଅର୍ଡ଼ର ଆମର ହେଇଗଲା ଡେଲିଭର, ଆଉ ବାକି ଆମକୁ ମିଳିଯିବ କେତେ ଟଙ୍କା ଆମେ ଦେଖିଦେବା। ବର୍ତ୍ତମାନ ଆପଣଙ୍କ ସହିତ 48 ଟଙ୍କା ମିଳିଗଲା, 9.5 କିଲୋମିଟର, ମାନେ 8.5 କିଲୋମିଟର। ତ ଫାଷ୍ଟ ଅର୍ଡ଼ର ଆମର 48 ଟଙ୍କାର ଥିଲା। ବାକି ଆମେ ଅପେକ୍ଷା କରିବା ଆମର ସେକେଣ୍ଡ ଅର୍ଡ଼ରକୁ। ଆମେ ଯେହେତୁ ଆସିଥିଲେ ଜାଗମରା ପଟେ, ତ ବିନା ଡେରି କରିକି ଆମେ ସିଧା ଗାଡ଼ିରେ ପେଟ୍ରୋଲ ଟିକେ ପକାଇଦେବା, ତାକି ଆମକୁ ଅର୍ଡ଼ର ଟାଇମ୍ରେ ଡିଷ୍ଟର୍ବ ନ ହେବ। ଗାଡ଼ିର ପେଟ୍ରୋଲ ଲୋ ଅଛି ବର୍ତ୍ତମାନ, ତ ଆମେ ଏତିକି ସମୟ ଭିତରେ ଆମେ ଟିକେ ପେଟ୍ରୋଲ ପକାଇଦେବା ଗାଡ଼ିରେ। ସେକେଣ୍ଡ ଅର୍ଡ଼ର ପାଇଁ ଆମେ ଆସି ପହଞ୍ଚିଗଲେ MBA ଚାୟବାଲା, ଯେଉଁ କି ଇଣ୍ଡିଆର ଫେମସ୍ ଚାୟବାଲା MBA ଚାୟବାଲା। ଚାଲ, ଅର୍ଡ଼ର ରେଡ଼ି ହେଇଛି ନା ନାହିଁ ଆମେ ଦେଖିଦେବା। ଭାଇଙ୍କର ଆମର ଅର୍ଡ଼ର ରେଡ଼ି ହେଇନି, 3 ମିନିଟ୍ ଦେଇଛି ଅପେକ୍ଷା କରିବା ପାଇଁ। 3 ମିନିଟ୍ ଅପେକ୍ଷା କରିବା, ତାପରେ ଆମେ ପିକଅପ୍ କରିବା। ଆଜି ପୁରା ମୁଡ୍ ପୁରା ଖରାପ ହେଇଗଲା ଭାଇ। ଗୋଟେ ଅର୍ଡ଼ର ପାଇଁ ଭାଇ 11ଟା, ମାନେ ଲାଇକ୍ ଘଣ୍ଟାଟି ଅପେକ୍ଷା କରିବା ପାଇଁ ପଡ଼ିଲା ଗୋଟେ ଅର୍ଡ଼ର ପାଇଁ, ଘଣ୍ଟାଟି, ବୁଝିପାରୁଛନ୍ତି ତ? ଏଇଟା ହେଉଛି ଥାର୍ଡ଼ ନମ୍ବର ଅର୍ଡ଼ର ମୋର। ଥାର୍ଡ଼ ନମ୍ବର ଅର୍ଡ଼ରରେ ଭାଇ ଟାଇମ୍ ହେଇଗଲା 8:30। 6ଟାରୁ 8:30, ତିନିଟା ଅର୍ଡ଼ର ବି ହେଇନି, ଆଉ ଥାର୍ଡ଼ ଅର୍ଡ଼ର କମ୍ପ୍ଲିଟ୍ ବି ହେଇନି ଭାଇ। ଏ ଅର୍ଡ଼ରଟା ଦେଲେ ଯାଇକି ଆମର ଅର୍ଡ଼ର କମ୍ପ୍ଲିଟ୍ ହେବ, ଆଉ କିଛିଟା ପଇସା ପାଇବା। ବଟ୍ କ'ଣ କହିବା ଭାଇ, ଛାଡ଼। ଆମେ ଡ୍ୟୁଟିରେ ତ ଜଏନ୍ ହେଲେ 6ଟାରେ, କିନ୍ତୁ 6ଟା ପରଠାରୁ 2ଟା ଅର୍ଡ଼ର ଭଲ ଥିଲା। ତାପରେ ଭାଇ ଗୋଟେ ଅର୍ଡ଼ର ଆସିଲା ଟେଷ୍ଟି ଅଫ୍ ଚାଇନା ପାଖରେ। ମୁଁ ଭାବିଲି ହଁ, ଅର୍ଡ଼ରଟା ମିଳିଯିବ, 22 ଟଙ୍କାର ଅର୍ଡ଼ରଟା ଥିଲା, ତ ମୁଁ ଭାବିଲି ହଁ ମିଳିଯିବ। ଭାଇ ଆସିକିରି ମିନିମମ୍ ଭାଇ 20-25 ମିନିଟ୍ ହେଲାଣି ଅପେକ୍ଷା କରିଛି। ପଚାରିଲେ କହୁଛନ୍ତି ମୋମୋ ଅଛି, ମୋମୋ ଅଛି, ମାନେ ଲେଟ୍ ହେବ। ମାନେ ମୁଁ ବୁଝିପାରୁନି, ଯଦି ଲେଟ୍ ହେବ ଭାଇ ଏମିତି କାହିଁ କରୁଛନ୍ତି, ଡେଲିଭରି ବୟକୁ ହଇରାଣ କାହିଁ କରୁଛନ୍ତି, ମୁଁ ଏଇଟା ବି ବୁଝିପାରୁନି। ସେମାନଙ୍କୁ ଜାଣିବା ଦରକାର କି ଗୋଟେ ପିଲା ଆସିକି ଗୋଟେ ଅଧଘଣ୍ଟାଟି ଘଣ୍ଟାଟି ହେବ ଠିଆ ହେଉଛି, ଆଉ ବୁଝିପାରୁଛନ୍ତି ତ କଥାଟା? କ'ଣ କରିବା ଭାଇ, ଏଇ ହେଉଛି ଆମମାନଙ୍କର କାମ, ଆମେ ତ କିଛି କହିପାରିବାନି, ଏଠି ଅପେକ୍ଷା କରିବା। ଆଉ ଦେଖନ୍ତୁ ଭାଇ, ଅର୍ଡ଼ରଟା କେତେ ମିନିଟ୍ ଲେଟ୍ ହେଇଛି ଭାଇ, 54 ମିନିଟ୍ ପରେ ଅର୍ଡ଼ରଟା ବର୍ତ୍ତମାନ ରେଡ଼ି ହେଇଛି, ଆଉ ଆମେ ଯାଇ ଅର୍ଡ଼ରଟାକୁ ପିକଅପ୍ କରିବା। 9600। ଭାଇ ଦେଖନ୍ତୁ, ପୁରା ଘଣ୍ଟାଟି ପରେ ଅର୍ଡ଼ରଟା ରେଡ଼ି ହେଇଛି, ଆଉ ଘଣ୍ଟାଟି ପରେ ଏବେ ଯଦି ଆମେ କରିବା ତ କେତେ ଟଙ୍କା ଇନକମ୍ ହେବ ଆପଣମାନେ ଭାବିପାରୁଥିବେ। କଷ୍ଟମର ବାରମ୍ବାର ଫୋନ୍ କରୁଛନ୍ତି ଅର୍ଡ଼ରଟାକୁ ଯାଇକି ଡେଲିଭରି କରିବା ପାଇଁ, କିନ୍ତୁ ଭାଇ ଜଲ୍ଦି ଆମକୁ ମିଳୁନି, ତାପରେ ଆମକୁ ବାରମ୍ବାର ଖାଲି ଫୋନ୍ ଆସୁଛି କି ଯିବା ପାଇଁ। ଚାଲ ଭାଇ, ଲଭ୍ you two brother. ଚାଲ, ମଲ୍ଟି ଅର୍ଡ଼ରରେ ଭାଇ କେତେ ଟଙ୍କା ଦେଉଛି ଆପଣମାନେ ଦେଖନ୍ତୁ, ମଲ୍ଟି ଅର୍ଡ଼ରରେ କେତେ ଟଙ୍କା ଆମକୁ ଦେଉଛି ଜୋମାଟୋ। ହଁ, ଜଲ୍ଦି ଆସ ଭାଇ। 34 ଟଙ୍କା ଦେଲା ଭାଇ, 34 ଟଙ୍କା ଦେଲା। 20 ମିନିଟ୍ ଲାଗିଲା, 5 କିଲୋମିଟର ଆସିଲି। 5 କିଲୋମିଟରକୁ 34 ଟଙ୍କା, ଆହୁରି ପୁଣି ମଲ୍ଟି। ଭାଇ ମୁଁ ଏବେ ଗୋଟେ ଅର୍ଡ଼ରକୁ ଧରିକି ଯାଇଥିଲି ଗୋଟେ ଡେଲିଭରି କରିବା ପାଇଁ ଗୋଟେ ଲୋକେସନକୁ, ତ ମୁଁ ସେଇ ମାନେ ସେଇ ଘରର ନାଁଟା କହିପାରିଥାନ୍ତି, ବଟ୍ ମୁଁ ଆପଣଙ୍କୁ କାହିଁକି ଜଣଙ୍କର ନାଁ ଖରାପ କରିବା, that's Y ମୁଁ ତାଙ୍କର ନାଁ କହୁନି। ସେ ମୋତେ କହିଲେ କି ତାଙ୍କର ଲୋକେସନ୍ ଦେଇଛନ୍ତି, କିନ୍ତୁ ଲୋକେସନ୍ଟା ଆକ୍ଚୁଆଲି ଭୁଲ ଅଛି।
ହଁ, ତ ମୁଁ ପାଖରେ ହିଁ ଅଛି, କିନ୍ତୁ ମୁଁ ତାଙ୍କୁ କହିଲି, ମ୍ୟାଡ଼ାମ୍ କେଉଁଠି ମୋତେ ଟିକେ କୁହନ୍ତୁ। ସେ ଡାଇରେକ୍ଟ କହୁଛନ୍ତି, ମୁଁ ଘରର ଓନର୍ ଅଛି, ମୁଁ ମୋ ଘର ଏଇଟା, ତୁମେ ଜାଣିପାରୁନ, ଏମିତି ସେମିତି। ଆରେ ଭାଇ, ତୋ ଘର ହେଲେ ମୁଁ କ'ଣ କରିବି? ମୋତେ କହୁଛନ୍ତି, ତୁମେ ସେଇଠି କେଉଁ କାହାକୁ ବି ପଚାର ସେ ଓନରଙ୍କର ଘର କେଉଁଠି। ମୁଁ କହିଲି, ହଉ ହଉ, ପଚାରୁଛି। ଆଉ ଭାଇ, ସେଇ ଅର୍ଡ଼ର ପରଠାରୁ ଯେଉଁ ମୁଁ କହିଲି ଆପଣଙ୍କୁ ଘଣ୍ଟାଟି ହେଇଗଲା, ଘଣ୍ଟାଟି ଗୋଟେ ଅର୍ଡ଼ର ଘଣ୍ଟାଟି, ତା ପରଠାରୁ ଭାଇ କଣ୍ଟିନ୍ୟୁସଲି ଖାଲି ମଲ୍ଟି ଅର୍ଡ଼ର ଦେଉଛି। ଆଉ ଏତେ ଭଲ ୟାର୍ନିଂ ବି ନାହିଁ ଭାଇ, ମାନେ ମଲ୍ଟି ଅର୍ଡ଼ର ଦେଉଛି ଖାଲି କଥା ନୁହଁ ଭାଇ, ୟାର୍ନିଂ ତ ହେଉନି, କରିବା କ'ଣ, ଛାଡ଼ ଭାଇ। ମୁଁ ବର୍ତ୍ତମାନ ଅଛି ଲିଙ୍ଗରାଜ ମନ୍ଦିର ପାଖାପାଖି। ଆଉ ବର୍ତ୍ତମାନ ଆପଣମାନେ ଏଇ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, କେଉଁମାନେ ଏଇ ଲିଙ୍ଗରାଜ ପାଖରୁ ଦେଖୁଛନ୍ତି ଭାଇ, ଟିକେ କମେଣ୍ଟ କରନ୍ତୁ, ତାକି ଆମେ ଆପଣମାନଙ୍କ ସହିତ ଯୋଡ଼ି ହେଇପାରିବା ଆଉ ମିଟଅପ୍ କରିପାରିବା ଆପଣମାନଙ୍କ ସହିତ ଲିଙ୍ଗରାଜ ମନ୍ଦିରରେ। କାହିଁକିନା ବହୁତ ଜଣ ଭାଇ ଏମିତି ବି ଅଛନ୍ତି, ଭାଇ କହୁଛନ୍ତି ଲିଙ୍ଗରାଜରୁ ଦେଖୁଛି ଭାଇ, କିନ୍ତୁ ଭାଇ ଆପଣ ଖାଲି ଦେଖିଲେ ମୁଁ କେମିତି ମିଟ୍ କରିବି ଭାଇ? ଆପଣଙ୍କ ପାଖରେ ତ ନମ୍ବର ତ ରହିବା ଦରକାର ନା। ତ ସେଇ ପାଇଁ ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ସେମାନଙ୍କ ପର୍ସନାଲି ନମ୍ବର ଦେଇଦେବି ଆଣ୍ଡ ଆମେ ସେମାନଙ୍କ ସହିତ ଡାଇରେକ୍ଟ ମିଟ୍ କରିପାରିବା, ଯେଉଁମାନେ ଲିଙ୍ଗରାଜରୁ ଦେଖୁଛନ୍ତି। ଆଉ ମନ୍ଦିରଟା ଟିକେ ଦର୍ଶନ କରିଦିଅନ୍ତୁ ଖାଲି। ଆପଣ ତ ଜାଣିଥିବେ ବର୍ତ୍ତମାନ ବୋଲବମ୍ର ସମୟ, ତାକି ସେଇଥିପାଇଁ ବହୁତ ସାରା ଲୋକ, ମାନେ ଲୋକମାନେ ବହୁତ ସାରା ଭକ୍ତ ଆସୁଛନ୍ତି, ଯେଉଁମାନେ କାଉଡ଼ିଆ ଅଛନ୍ତି। ଏଇ ଲିଙ୍ଗରାଜ ମାର୍କେଟରେ ପ୍ରବଳ ଲୋକ ଅଛନ୍ତି ଭାଇ ସେଠି। ଆଉ ମୁଁ ଯାଉଛି ଡେଲିଭରି କରିବା ପାଇଁ। ଏଇଟା ବି ଆମର ମଲ୍ଟି ଅର୍ଡ଼ର ଥିଲା। ଦେଖନ୍ତୁ କେତେ ଟଙ୍କା ମିଳୁଛି, ଖାଲି ଦେଖିଦିଅନ୍ତୁ ଫାଷ୍ଟ, ତାପରେ ମୁଁ ଆପଣମାନଙ୍କୁ କହିବି। 86 ଟଙ୍କା ମିଳିଲା, 7.5 କିଲୋମିଟର ଆସିଲି। ବର୍ତ୍ତମାନ ସମୟ ହେଇଛି 10ଟା 52 ଆଉ ଆମେ ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଆପାର୍ଟମେଣ୍ଟରେ। ଅର୍ଡ଼ରଟାକୁ ଡେଲିଭରି କରିକି ଆମକୁ ଅଫଲାଇନ୍ ସାଙ୍ଗେ ସାଙ୍ଗେ ଯିବାର ଅଛି, ତ ମୁଁ ଅଫଲାଇନ୍ ବି ମାରିସାରିଛି। ଦେଖନ୍ତୁ, ମୋର ଏଇଟା ଯେହେତୁ କମ୍ପ୍ଲିଟ୍ ହେଇସାରିଛି, ତ ମୁଁ ସେଥିପାଇଁ ଅଫଲାଇନ୍ ବି ମାରିସାରିଛି। ବର୍ତ୍ତମାନ ଯଦି କହିବା, ମୁଁ ଲଗ୍ଇନ୍ କରିଛି 6ଟାରୁ 7ଟା, 8ଟା, 9ଟା, 10ଟା, 11ଟା, 5 ଘଣ୍ଟା ଲଗ୍ଇନ୍ କରିଛି। ତ 5 ଘଣ୍ଟାରେ ମୋତେ ଅର୍ଡ଼ର ୟାର୍ନିଂ ହେଇଛି 322 ଟଙ୍କା। ଦେଖିପାରୁଥିବେ ଏଇଟା 322 ଟଙ୍କା, 10 ଟଙ୍କା ମାଇନସ୍ ହେଇଛି, because ମୁଁ ଦିନବେଳେ ସ୍ଲଟ୍ ବୁକ୍ କରିଥିଲି ଆଉ ଆସିପାରିଲିନି, କ୍ୟାନସଲ୍ କରିଦେଇଥିଲି। କଷ୍ଟମର ଟିପ୍ସ ମିଳିଛି 60 ଟଙ୍କା। ଆଜି ବହୁତ ଖୁସି ଲାଗୁଛି, 60 ଟଙ୍କା ଟିପ୍ସ ମିଳିଛି। ଅଫର୍ ମିଳିଛି ଆମକୁ 71 ଟଙ୍କା ମିଳିଛି। ଡିନର୍ ପାଇଁ ଯେଉଁ ଅଫର୍ଟା ଥିଲା, 71 ଟଙ୍କା ମିଳିଛି। ତ ଟୋଟାଲ୍ ଆମର ହେଇଯାଇଛି 443 ଟଙ୍କା। 5 ଘଣ୍ଟାରେ 11ଟା ଟ୍ରିପ୍ ମାରିଛନ୍ତି ବହୁତ କମ୍ ସମୟ ଭିତରେ। କାହିଁକିନା ଦିନବେଳେ ଯଦି ଆମେ କହିବା, ଦିନବେଳେ ବହୁତ, ଆପଣ ତ ଦେଖୁଥିବେ, ଆଗରୁ ଭଲ ଅର୍ଡ଼ର ହେଉଥିଲା, କିନ୍ତୁ ଏବେର ଦିନବେଳ କଥା ଯଦି କହିବା ଭାଇ, ଏତେ ଖରାପ ଦେଉଛି, ଆପଣମାନଙ୍କୁ କହିଲେ ହିଁ ବୁଝିପାରିବେନି।
ଦେଖନ୍ତୁ, ଟାଇମ୍ ହେଲାଣି 12:30 ଆଉ ମୁଁ ଘରକୁ ପଳାଉଛି। ଯଦି ମୁଁ ଆଉ ଘଣ୍ଟାଟି ରହିଥାନ୍ତି, ତାହେଲେ ଆମେ ସେଲିବ୍ରେଟ୍ କରିପାରିଥାନ୍ତୁ। କିନ୍ତୁ ଦେଖନ୍ତୁ, ମୋତେ ଭିଡ଼ିଓ ବି ଅପଲୋଡ଼ କରିବାର ଅଛି, ଭିଡ଼ିଓ ଏଡ଼ିଟିଂ ବି କରିବାର ଅଛି, ତା ସହିତ ମୋତେ ମୋ ରୁମ୍କୁ ଯିବାର ଅଛି। ରୁମ୍କୁ ଯିବା ପାଇଁ 15-20 କିଲୋମିଟର, ଆପଣମାନେ ଜାଣିଥିବେ ଭଲ ଭାବରେ। ତ ସେଇଥିପାଇଁ ଭାଇ ଆଉ ବେଶୀ ଟାଇମ୍ ଆମେ ଲେଟ୍ କରିପାରିବାନି। ସିଧା ଆମେ ସେଇଥିପାଇଁ ଭାଇମାନଙ୍କୁ କହିଲେ, ଭାଇ ସରି, ମାନେ କ୍ଷମା କରିଦେବେ। ତ ଯଦି ଭାଇମାନେ ଆମକୁ କିଛି କ୍ଲିପ୍ ଦେବେ, ତ ଆମେ ଭିଡ଼ିଓରେ ଆଡ଼୍ କରିଦେବା। ଯଦି ଭିଡ଼ିଓ ନଦେଲେ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।